ସାରା ଦେଶରେ ଆଜି ମୁସଲିମ ଭାଇମାନେ ଇଦ୍ ଉଲ୍ ଜୁହା ପର୍ବ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ନିକଟବର୍ତ୍ତୀ ମୁକୁନ୍ଦ ପ୍ରସାଦ ଗ୍ରାମ ଇଦଗାହି ପଡ଼ିଆରେ ମହାସମାରୋହରେ ଇଦ୍ ପାଳନ କରାଯାଇଛି। ଇଦ୍ ଉଲ୍ ଫିତର ନମାଜ ମସଜିଦର ଇମାମ ସାହେବ ନିସାରୁଦ୍ଦିନ ନାଜମି ପାଠ କରାଇ ଇଦ୍ ଉଲ୍ ଫିତର କାହିଁକି ପାଳନ କରାଯାଏ ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
किसी इंसान को कोई तरह का तकलीफ न हो। और दूसरी बात ये ख्याल रखें कि अपने मतलब जो है कुर्बानी करते वक्त जो है पर्दे का बहुत एहतमाम करें, बहुत एहतमाम करें, ताकि किसी तरह से कोई जरिए से किसी को तकलीफ न पहुंचे। और दूसरी बात यह है कि उन लोगों का भी ख्याल रखें जो अपने रिश्तेदारों में जिन्होंने इस साल कुर्बानी में कोई हिस्सा नहीं लिया, उन गरीबों का भी ख्याल रखें। फरमाया कि जो बाहर से आकर जो है यहाँ पर आपके वतन पर हैं और आपके साथ कंधों पे कंधा मिलाकर ईद की नमाजें पढ़ रहे हैं, आप उनका भी ख्याल रखिएगा कि वो अपने वतन में नहीं है, हमारे वतन में है, कि हमारा जो है कुर्बानी का जो है फरमाया कि सामान वहां तक भी पहुंच जाया करे। तो मैं आपसे ये कहना चाह रहा हूँ कि लन यनाल अल्लाह लुहूमुहा वला दिमाउहा वलाकिन यनालुहु तकवा मिनकुम। तो अल्लाह ताला कह रहा है कि न तुम्हारा गोश्त मेरे यहाँ पहुंचता है।
ଉକ୍ତ ନମାଜ ପାଠ ସମାରୋହରେ ପ୍ରାୟ 2000 ଲୋକଙ୍କ ସମାଗମ ହୋଇଥିଲା। ନମାଜ ପାଠ ପରେ ସମସ୍ତେ ବଡ଼ ସାନ ଭେଦଭାବ ନ ରଖି ସମସ୍ତଙ୍କ ସହ ହାତ ମିଶାଇ କରମର୍ଦ୍ଦନ କରିଥିଲେ।
ଇଦ୍ ଉଲ୍ ଜୁହା ଗୋଟେ ସ୍ନେହର ପର୍ବ, ଯେଉଁଟାରେ ଆମର କୋରାନରେ ଲେଖା ହେଇଛି କି ଗୋଟେ ସାକ୍ରିଫାଇସ୍ର ପର୍ବ। ସେଥିପାଇଁ ଆମମାନେ ଗୋଟେ ମାନେ ନିଜକୁ ସୁରକ୍ଷା ରଖିବା ପାଇଁ ଆଉ ନିଜର ଆମଦାନୀ ରଖିବା ପାଇଁ ଆମେ ଗୋଟେ କୋରାନର ଗୋଟେ ଏଟାକୁ ଫଲୋ କରୁଛୁ।
ଇଦୁଲ ଜୁହା ହେଉଛି ଗୋଟେ ତ୍ୟାଗ ଏବଂ ସାକ୍ରିଫାଇସ୍ କିମ୍ବା ସାକ୍ରିଫାଇସ୍ର ପର୍ବ, ଯେଉଁଥିରେ କି ଆମେମାନେ ସବୁ ନିଜର ପ୍ରିୟ ଜିନିଷକୁ ଆମେ ସାକ୍ରିଫାଇସ୍ କରୁଛେ ଭଗବାନଙ୍କର ଉଦ୍ଦେଶ୍ୟରେ ଯେ ଭଗବାନଙ୍କୁ ପାଇବା ପାଇଁ। କିନ୍ତୁ ଭଗବାନ ସେଇ କୋରାନରେ, ହଦିସରେ ମଧ୍ୟ ବି ଡାଇରେକ୍ସନ୍ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ କେବଳ ପଶୁ ହତ୍ୟା କରିବାଟା ହିଁ ଗୋଟେ ତ୍ୟାଗ ନୁହଁ। କିନ୍ତୁ ସେଥିରେ ଡାଇରେକ୍ସନ୍ ଦେଲେ ସେ ସବୁଠୁ ପ୍ରିୟ ଜିନିଷ ସେ ସମୟରେ ପ୍ରାଣୀକୁ ବହୁତ ଲୋକମାନେ ଭଲ ପାଉଥିଲେ, ତେଣୁକରି ସେ ଜାଗାରେ ନିଜର ଅତ୍ୟଧିକ ସ୍ନେହ କରୁଥିବା କୌଣସି ପଦାର୍ଥକୁ ସେମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ବଳି ଦେଉଥିଲେ। କିନ୍ତୁ ସେଇ କନସେପ୍ଟଟା ବର୍ତ୍ତମାନ ପରିବର୍ତ୍ତନ। ବର୍ତ୍ତମାନ ସେ ଜିନିଷଟାକୁ ନିର୍ଦ୍ଦେଶ ଦିଆଗଲା କୁରାନରେ ଯେ ହଦିସରେ ଯେ ନିଜର ବିଦ୍ୱେଷ, ନିଜର ରାଗ ରୋଷ, ଯେଉଁ ଆମେ କହିପାରିବା ବିଦ୍ୱେଷ ଅଲଗା ବ୍ୟକ୍ତି ପ୍ରତି, ଅଲଗା ଧର୍ମ ପ୍ରତି, ଅଲଗା ଜାତି ପ୍ରତି, ସେଇଟାକୁ ଆମେ ବର୍ତ୍ତମାନ ତ୍ୟାଗ କରିବା କେମିତି, ସେଇଟା ହିଁ ପ୍ରକୃତରେ ଇଦୁଲ ଜୁହାର ମୂଳ ଉଦ୍ଦେଶ୍ୟ ସେଇଟା।
ଇଦ୍ ଜୁହା ପର୍ବ ହେଉଛି ଗୋଟେ ଆମର ନବୀ ଥିଲେ ଇବ୍ରାହିମ ଆଲାଇହିସଲାମ, ତାଙ୍କର ଏଇଟା ଗୋଟେ ହେଉଛି କୁର୍ବାନୀ। ଯେତେବେଳେ ଅଲ୍ଲାଙ୍କ ହୁକୁମ ହେଲା ତାଙ୍କ ଇବ୍ରାହିମ ଆଲାଇହିସଲାମ ବାପାଙ୍କୁ ଯେ ତମେ ତମର ନିଜ ପସନ୍ଦିଦା ଜିନିଷ, ନିଜର ସବୁଠୁ ପ୍ୟାରା ଜିନିଷକୁ ତମେ ଅଲ୍ଲାଙ୍କ ରାହରେ କୁର୍ବାନୀ ଦିଅ। ସେଇ ଜିନିଷକୁ, ପରମ୍ପରାକୁ ଆମେ ଆଜି ପର୍ଯ୍ୟନ୍ତ କୋରାନର ହୁକୁମ ଅନୁସାରେ ଆମେ ସେଇଟା ମାନି ଆସୁଛୁ। ଯେତେବେଳେ ଇବ୍ରାହିମ ଆଲାଇହିସଲାମଙ୍କ ବାପାଙ୍କ ହୁକୁମ ହେଲା, ସେ ଇବ୍ରାହିମ ଆଲାଇହିସଲାମକୁ କୁର୍ବାନୀ ପାଇଁ ଶୁଆଇଲେ ଆଉ ଛୁରୀ ଚଲେଇବାକୁ ଯାଉଛନ୍ତି, ଆଖିରେ ପଟି ବାନ୍ଧି। ପୁଅ କହୁଛନ୍ତି, "ପୁଅ, ଇଏ ଅଲ୍ଲାଙ୍କ ତରଫରୁ ହୁକୁମ ଅଛି ଆଉ ଏଇଟାକୁ ଆମକୁ କରିବାକୁ ପଡ଼ିବ।" ସେ କହୁଛନ୍ତି, "ବାବା, ଯଦି ଏଇଟା ଅଲ୍ଲାଙ୍କ ତରଫରୁ ହୁକୁମ ଅଛି, ତାହେଲେ ଆପଣ ନିଶ୍ଚୟ ସ୍ୱ ଇଚ୍ଛାରେ, ମୁଁ ମୋର ସ୍ୱ ଇଚ୍ଛାରେ ଆପଣଙ୍କୁ ଆଦେଶ ଦେଉଛି, ଆପଣ ଏଇଟାକୁ ପାଳନ କରନ୍ତୁ।" ସେ ଯେତେବେଳେ ନିଜ ଆଖିରେ କପଡ଼ା ବାନ୍ଧିଲେ ଆଉ ବାବାଙ୍କୁ କଷ୍ଟ ନ ହେବ ବୋଲି ବାବାଙ୍କ ଆଖିରେ ବି କପଡ଼ା ବାନ୍ଧିବାକୁ କଷ୍ଟ ତାଙ୍କୁ କହିଲେ, "ବାବା, ତୁମେ ଆଖିରେ କପଡ଼ା ବାନ୍ଧିଦିଅ, କାଳେ ମୋ ତୁମ ପୁଅ ବେକରେ ଛୁରୀ ଚଲେଇଲା ବେଳକୁ ତୁମକୁ କଷ୍ଟ ହେବ।" ସେଥିପାଇଁ ଦୁଇ ଜଣ ବାପ ପୁଅ ଆଖିରେ କପଡ଼ା ବାନ୍ଧି ଯେତେବେଳେ ସେ ଛୁରୀ ଚଲାଉଛନ୍ତି, ତ ଇଏ ଖୁଦାଙ୍କ ତରଫରୁ, ଅଲ୍ଲାଙ୍କ ତରଫରୁ ଗୋଟେ କରିଶ୍ମା ଯେ ସେ ଚାହୁଁଥିଲେ ମୋର ବନ୍ଦା, ମୋର ଭକ୍ତ ମାନେ ମୋ ଆଦେଶକୁ କେତେ ସେ ପାଳନ କରୁଛି।
ଆଜି ସାରା ଦେଶରେ ଇଦ୍ ଉଲ୍ ଜୁହା ପର୍ବ ମୁସଲମାନ ସମ୍ପ୍ରଦାୟ ତରଫରୁ ବହୁତ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ମୁକୁନ୍ଦ ପ୍ରସାଦ ଇଦଗାହ ପଡ଼ିଆଠାରେ। ଏଠି ଯିଏ ଇମାମ ସାହେବ ଯିଏ ନମାଜ ପାଠ କଲେ, ତାଙ୍କୁ ପଚାରି ବୁଝିବା ଏ ଯେଉଁ ଇଦ୍ ଉଲ୍ ଜୁହା ପର୍ବ ପାଳନ କ'ଣ ପାଇଁ କରାଯାଉଛି।
ये असल में ईद उल अज़हा जो है ना, ये हमारी कुर्बानी का दिन है और कुर्बानी कहते हैं कि अल्लाह का कुर्ब यानी करीब हासिल करना, कि हर धर्म के लोग जो है अपने कुछ शक्लें बदल बदल कर इबादत करते हैं ताकि वो अपने खुदा को पालें।
तो ऐसे ही आज जो हमारा जो कीमती सामान होगा, मतलब जो है हम उस जानवर को अल्लाह के सामने पेश करेंगे ताकि जो है हमें भी जो है अल्लाह का कुर्ब हासिल हो जाए। तो और उसके बाद जो जिस तरीके से हम मिलजुल कर जो है ये पैगाम दिया जाता है, जिस तरीके से ये मिलजुल कर हमने नमाज़ें पढ़ी है, तो ऐसे ही हर हमेशा जो है हम अपने बरादरान वतन के सामने भी जो है मिलजुल कर प्यार और मोहब्बत के साथ रहें। तो ये पैगाम सबसे अच्छा पैगाम है इस्लाम का कि जिस तरीके से बगैर भेदभाव के और बगैर नफ़रत के हमने मिलजुल कर बैठ गया, कोई ज़ात धर्म, कोई बड़ा छोटा नहीं, ऐसे ही हम बाद में भी जो है मिलजुल कर ऐसे ही रहें। ये पैगाम हमारा इस्लाम देता है और हम इसी वजह से ईद मनाते हैं।
ଏଠାରେ ସୂଚନାଯୋଗ୍ୟ କି ଏ ଅଞ୍ଚଳରେ ଇଦ୍ ଏକ ଭାଇଚାରାର ପର୍ବ। ଏଥିରେ ମୁସଲମାନ ଭାଇମାନେ ହିନ୍ଦୁ ଭାଇମାନେ ସାଙ୍ଗସାଥୀଙ୍କୁ ନିମନ୍ତ୍ରଣ କରି ମିଷ୍ଟାନ୍ନ ବଣ୍ଟନ କରିବା ସହ ଉଭୟ ସମ୍ପ୍ରଦାୟ ମିଳିମିଶି ପାଳନ କରିବାର ପରମ୍ପରା ଏ ଅଞ୍ଚଳରେ ରହିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ମୋହମ୍ମଦ ମୋତାର ୟୁସୁଫ ରିପୋର୍ଟ, ଜନତା ଜିନ୍ଦାବାଦ।